ଚଳିତ ବୈଶାଖ ମାସ ଚନ୍ଦନ ପୂର୍ଣ୍ଣିମା ଅବସରରେ ରାଉରକେଲା ଲେବର ଟୁର୍ଣ୍ଣାମେଣ୍ଟଠାରେ ଥିବା ମା ସାରଳାଙ୍କ ମନ୍ଦିରରେ ଚନ୍ଦନ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭକ୍ତମାନଙ୍କ ପାଇଁ ଦହି ପଖାଳ, ଶାଗ, ବାଇଗଣ ଭଜା, ପୋଟଳ ଆଳୁ କଷା ଓ ସାଲାଡର ଆୟୋଜନ କରାଯାଇଥିଲା। ଏହି ଆୟୋଜନ ଆଜକୁ ପ୍ରାୟ 18 ବର୍ଷ ଧରି ପାଳନ ହୋଇଆସୁଛି। ଏହି ମନ୍ଦିର ପରିସରରେ ମା କାଳୀ, ମହାଦେବ, ଜଗନ୍ନାଥ ମହାପ୍ରଭୁ ଆଦି ପୂଜା ପାଉଛନ୍ତି। ପ୍ରତିବର୍ଷ ବିଭିନ୍ନ ଅଞ୍ଚଳରୁ ଆସୁଥିବା ସମସ୍ତ ଭକ୍ତଙ୍କୁ ଏହି ମହାନ ପୂଜନ ଉତ୍ସବରେ ଯୋଗଦାନ ପୂର୍ବକ ମାଙ୍କର ଦର୍ଶନ ଓ ଆଶୀର୍ବାଦ ଲାଭ କରିବା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଠାରେ ପ୍ରସାଦ ହେଉଛି ପଖାଳ ଭାତ। ରାଉରକେଲା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅନେକ ଭକ୍ତଙ୍କର ଏଠାରେ ସମାଗମ ହୋଇଥିଲା। ପୂଜା ଆରମ୍ଭ ହେବାଠାରୁ ସେଠାରେ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କୁ ସୁସଜ୍ଜିତ କରାଯାଇ ସନ୍ଧ୍ୟା ସମୟରେ ମଣ୍ଡପ ପାଖରେ ଭଜନ କୀର୍ତ୍ତନର ଆନନ୍ଦ ମଧ୍ୟ ଭକ୍ତ ଅନୁଭବ କରିବାର ଦେଖାଯାଇଥିଲା। ଏହି ମନ୍ଦିର କମିଟିର ସବୁ ସଦସ୍ୟମାନେ ସମସ୍ତେ ମିଳିମିଶି ଏହି ଆଧ୍ୟାତ୍ମିକ ଉଚ୍ଚ କୋଟିର ଆୟୋଜନ କରିବାରେ ନିଜ ନିଜର ସାହାଯ୍ୟ ସହଯୋଗ କରିଥିଲେ।
ଜୟ ମା ଶାରଳା। ମା ଶାରଳାଙ୍କ ଅପାର କରୁଣାରେ ଆଜି ଚନ୍ଦନ ଯାତ୍ରା। ଏହି ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଭକ୍ତଜନଙ୍କର ପ୍ରତ୍ୟେକ ବର୍ଷ ଦୀର୍ଘ 18 ବର୍ଷ ହେଲା ଏହି ମା ଶାରଳା ପୀଠରେ ଭକ୍ତମାନଙ୍କର ସମ୍ମିଳନୀ ଏବଂ ଆଜିର ଚନ୍ଦନ ଲାଗି ଯାତ୍ରାରେ ବହୁ ଗଣ ଭକ୍ତ, ଅଗଣିତ ଭକ୍ତ ଆଜି ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ସୁନ୍ଦର ଭାବରେ ମାଙ୍କର 12 ମାସରେ 13 ଯାତ୍ରା ଏ ପୀଠରେ ହେଉଛି ଏବଂ ସୁନ୍ଦରତା ଭାବରେ ମା ଏଠି ପୂଜା ପାଉଛନ୍ତି ଏବଂ ସାରଳା ଦାସ ମା ସେ ଏ ପୀଠରେ ସୁନ୍ଦର ଭାବରେ ପୂଜକ ରୂପରେ ଏ ମନ୍ଦିରରେ ଏ ଅଗଣିତ ଭକ୍ତଙ୍କୁ ନିଜର ସନ୍ତାନ ରୂପରେ ମାନିଛନ୍ତି ଏବଂ ଆମେ ଅଗଣିତ ଭକ୍ତ ସମସ୍ତେ ମାଙ୍କୁ ସମ୍ପୂର୍ଣ୍ଣ ମାତା ରୂପରେ ଗ୍ରହଣ କରି ସଦାବେଳେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛୁ ଏବଂ ସୁନ୍ଦର ଭାବରେ ସବୁ କାର୍ଯ୍ୟ ସୁନ୍ଦରତାରେ ଏ ଶାରଳା ମାଙ୍କ ପୀଠରେ ଚାଲିଛି ଏବଂ ରାଉରକେଲାର ଏକ ସୁନ୍ଦର ମନ୍ଦିର। ଏ ମନ୍ଦିରରେ ଆମର ସବୁ ପାଇଁ ସଦାବେଳେ ମାଙ୍କର ଆଶୀର୍ବାଦ ନେଇକି ସଂସାର ଚାଲିଛି। ଆଉ ମା ତ ଜାଣିଛନ୍ତି, ଜଗତ ଜନନୀ ଜଗଦମ୍ବା ଶକ୍ତି ସ୍ୱରୂପିଣୀ, ସେ ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ, ଧନଦାତ୍ରୀ, ସବୁ କିଛି ସେଇ। ଆଉ ସେ ମାଙ୍କ କୃପା ବଳରେ ଆଜି ଆମେ ସମସ୍ତେ ମାର ସ୍ନେହ ପାଇଛେ ଏବଂ ମାଙ୍କ ଚରଣାରବିନ୍ଦ ତଳେ ମୋର କୋଟି କୋଟି ପ୍ରଣାମ କରିବା ସହିତ ମୁଁ ଏତିକି କହି ମୋର ବାଣୀ
ତୁଷାର ଭକ୍ତ। ଆମର ଏଇ ଯୋଉ 20 ବର୍ଷ ଭାବେ ଚାଲିଛି। ଏ ଅଞ୍ଚଳ ହେଉଛି ଦୁର୍ଗାପୁର ପାହାଡ଼ ଅଞ୍ଚଳ। ଦୁର୍ଗାପୁର ପାହାଡ଼କୁ ଲାଗିକି ଲେବର, ତାରି ମଧ୍ୟରେ ଏ ଜାଗାଟା ହେଉଛି ମା ଶାରଳାଙ୍କ ମନ୍ଦିର। ଏଇସବୁ ପ୍ରୋଗ୍ରାମ ଚାଲେ, ବିଭିନ୍ନ ଯାନିଯାତ୍ରା ଚାଲେ, ଅଭିଷେକ ପୂର୍ଣ୍ଣିମା, ସବୁ ପ୍ରକାର ଏଠି ସବୁ ଚାଲେ ଆଉ।
ଏଠି କେତେ ଭକ୍ତଙ୍କର ସମାଗମ ହୁଏ?
ହଜାର ହଜାର ଭକ୍ତଙ୍କର ସମାଗମ।
ସମାଗମ ହୁଏ। ଆଉ ଆପଣଙ୍କର କଣ କଣ ସବୁ ପଖାଳ ଦିବସ ତ ଆମର ହଉଛି ମାର୍ଚ୍ଚ 8ରେ, ସେମିତି ଆପଣଙ୍କର କଣ କଣ ସବୁ ପଖାଳ ଦିବସରେ?
ସ୍ପେଶାଲ ହୁଏ ଚନ୍ଦନ ପୂର୍ଣ୍ଣିମା ନା ପୂର୍ଣ୍ଣିମାରେ ଆମର ଏଟା ସ୍ପେଶାଲ ହୁଏ, ପଖାଳ ଦିବସରେ ହୁଏ।
ତ ଏଇଠି ତ ମୁଁ ଦେଖିଲି କଂସାରେ ପଖାଳ ଲୋକ ଖାଉଛନ୍ତି, ତା ସହିତ ଆଉ କଣ କଣ ଦିଆଯାଉଛି?
ତା ସାଙ୍ଗରେ ଆପଣଙ୍କର ଆଳୁ ଭର୍ତ୍ତା, ଶାଗ, ପୋଟଳ ଭଜା, ବାଇଗଣ ଭଜା, ଏଇ ପ୍ରକାର ବିଭିନ୍ନ ସବୁ ଦିଆଯାଏ, କାକୁଡ଼ି ସାଲାଡ।
ଏଟା ପ୍ରତିବର୍ଷ ଆପଣଙ୍କର ପାଳନ ହଉଛି। ଆପଣମାନେ ଆନନ୍ଦରେ ୟାକୁ ଅନୁଭବ କରୁଛନ୍ତି ଆଉ ପ୍ରସାଦ।
ସମଗ୍ର ଭକ୍ତ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କୃପାମୟୀ ଜଗତଜନନୀ କଲ୍ୟାଣମୟୀ ମା ଶାରଦା ଠାକୁରାଣୀଙ୍କର ଏ 18 ବର୍ଷର ଚନ୍ଦନ ପୂର୍ଣ୍ଣିମାର ମହୋତ୍ସବ। କୃପାମୟୀ ଜଗତଜନନୀ ବର୍ଷରେ ଥରେ ଚନ୍ଦନ ଯାତ୍ରା ବାହାରନ୍ତି। ଆଜି ଚନ୍ଦନ ପୂର୍ଣ୍ଣିମାରେ ମହୋତ୍ସବ ଆନନ୍ଦ କରନ୍ତି ଦହି ପଖାଳ। ଏହି ଦହି ପଖାଳ ସମସ୍ତେ ଭକ୍ତମାନେ ଖାଇବା ପାଇଁ ବହୁତ ଦୂରରେ ଆସନ୍ତି ଏବଂ ଖାଆନ୍ତି ଆଉ ଖୁସିରେ ମଧ୍ୟ ଯାଆନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହିତ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।